ଆମେ ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଆମେ କରୁ, CSR activities କରୁ। ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରୁ। କାର୍ଗିଲ ଦିବସରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁ। ଆମେ କରୋନା ବେଳେ ବି ବହୁତ CSR activity କରିଛୁ। ଏଇଟା ଆଜି ଆମେ କରୁଛୁ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବ୍ଲଡ ଡୋନେସନ କ୍ୟାମ୍ପ ଆଜି ଆମେ ଆୟୋଜନ କରୁଛୁ। ଆମର ମୁଖ୍ୟ ଅତିଥି ହେଉଛନ୍ତି Works Minister, UD Minister, Bhatli MLA, Ekamra ବିଧାୟକ ବାବୁ ସିଂ ଆଉ ଆପଣଙ୍କର ଜଗନ୍ନାଥ ପ୍ରଧାନ, Advisor, All Odisha Contractor Welfare Association guest ଅଛନ୍ତି।
ଓଡ଼ିଶାରେ ଆଜ୍ଞା, ଯୋଉଠି ଦେଖିବେ ପ୍ରୋବ୍ଲେମ ହଉଛି, ସେଇଠି କଣ୍ଟ୍ରାକ୍ଟର ଆସୁଛନ୍ତି, ପହଞ୍ଚନ୍ତି ଏବଂ ସାହାଯ୍ୟର ହାତ ବଢ଼ାନ୍ତି ଯେତିକି ପାରିବେ। ଆ ପାଇଁ ସରକାରଙ୍କର କିଛି ଅବଦାନ ରହିବା ଦରକାର।
ବିଗତ ସରକାର ତ ଆମକୁ ହେୟ ଜ୍ଞାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଆମକୁ ରେସ୍ପଣ୍ଡ କରୁଛନ୍ତି। ଆମେ ଯେତେଟା କନକ୍ଲେଭ ପରେ ଆମେ ଯେତେଟା ଡିମାଣ୍ଡ ଦେଇଥିଲୁ, ତାର ଦୁଇଟା ମେଜର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ଆମର ମାନି ଯାଇଛନ୍ତି। କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ ଗୋଟେ ଅତି ନୀଚ ଦୃଷ୍ଟିରେ ଯେଉଁ ବିଗତ ସରକାର ଦେଖୁଥିଲା, ଏଇଥର ସରକାର ଆମେ ସମ୍ମାନ ପାଉଛୁ। ଆଉ ଗୋଟେ ଦୁଇଟା ଡିମାଣ୍ଡ ମଧ୍ୟ ଆମର ଫୁଲଫିଲ୍ ହେଇଗଲାଣି। ଆଉ କିଛି ଡିମାଣ୍ଡ ରହିଛି, ଏପ୍ରିଲ ମାସ ସୁଦ୍ଧା ସେ ଡିମାଣ୍ଡ ସରକାର କହିଛନ୍ତି ଫୁଲଫିଲ୍ କରିଦେବେ। ହଁ, ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ପାଇଁ ବର୍ତ୍ତମାନ ରିସେଣ୍ଟଲି ଆମ ଆଡ଼ଭାଇଜରଙ୍କର ଇନିସିଏଟିଭରେ ଆଉ ୱାର୍କସ ମିନିଷ୍ଟରଙ୍କ ଇନିସିଏଟିଭରେ 3,500 କୋଟିର ମେଗା ଲିଫ୍ଟ ଇରିଗେସନ, ଯେଉଁଟା ନନ୍ ଓଡ଼ିଆ କଣ୍ଟ୍ରାକ୍ଟ ନେଇଥିଲେ, ସେ ଟେଣ୍ଡର କ୍ୟାନସଲ୍ କରାହେଇଛି। ସେ ବର୍ତ୍ତମାନ ଛୋଟ ଛୋଟ ଟେଣ୍ଡର କରାହେବ, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟର ପାଇବେ। ସେଇଥିପାଇଁ ଆଜି ଆମେ ୱାର୍କସ ମିନିଷ୍ଟରକୁ ବି ଏଠି ଗୋଟେ ଧନ୍ୟବାଦ ସମର୍ପିତ କରିବୁ।
All Odisha Contractor Welfare Association General Bibhuti Bhushan Jena. ଏଠି ଗୋଟେ ଆମର ବିଭିନ୍ନ ପ୍ରକାର ସୋସିଆଲ ୱେଲଫେୟାର କାମ ସବୁ କରାଯାଉଛି। ତା ଦେହରେ ଆମେ ଚିନ୍ତା କଲୁ ଆଜି ଗୋଟେ ରକ୍ତଦାନ ଶିବିର କରିବୁ ଆଉ 100 ୟୁନିଟ୍ର ଅଧିକା ରକ୍ତ ଇଏ କରିବୁ, କଲେକ୍ସନ କରିବୁ। ଆଉ ରେଡ୍ କ୍ରସ୍ ବାଲା ସେମାନେ ଆସିଛନ୍ତି, ଆମକୁ ସହଯୋଗ କରୁଛନ୍ତି। ବ୍ଲଡ କଲେକ୍ସନ ସେମାନେ ତାଙ୍କର ଇଏ କରୁଛନ୍ତି, ସହଯୋଗ କରୁଛନ୍ତି। ରକ୍ତଦାନ ଶିବିର କରିବାରେ ଏଇଟା ଗୋଟେ ସୋସିଆଲ ଆମର ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ କାମ ଆମେ କରୁଛୁ, ତା ଭିତରେ ସୋସିଆଲ ୱେଲଫେୟାର କାମ ପାଇଁ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ। ରକ୍ତଦାନ ଗୋଟେ ମହତ୍ କର୍ମ ଆଉ ଯୋଉଟାକି ତାର କିଛି ବହୁତ ଜୀବନ ବଞ୍ଚି ଯାଉଛି। ରକ୍ତ ଗୋଟେ ବୋତଲରେ ଗୋଟେ ବ୍ୟକ୍ତି ଲୋକର ଜୀବନ ବି ବଞ୍ଚି ଯାଉଛି। ସେ ଉଦ୍ଦେଶ୍ୟରେ ଆମେ ବହୁତ ଅସହାୟ ଲୋକ ଅଛନ୍ତି ଯିଏ ରକ୍ତ ପାଉନାହାନ୍ତି, ଇଏ କରିପାରୁନାହାନ୍ତି, ପଇସା ନାହିଁ ତାଙ୍କ ପାଖରେ। ତେଣୁ ଏଠି କିଛି ରେଡ୍ କ୍ରସ୍ ଦ୍ୱାରା କିଛି ଆମେ ରକ୍ତ ଗୋଟେ ସୋସିଆଲ ୱେଲଫେୟାର କାମ ଲାଗିବ ରକ୍ତଟା।
ଟାର୍ଗେଟ ଆମର ମୋର ଦେନ୍ 300 ଥିଲା, ମାତ୍ର ଏବେ 33, 35 ହେଇଗଲାଣି। ଆଉ କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, blood de, blood is donate, blood donation is ମହତ୍ କାମ, ଲୋକ ଦେବା କଥା। ମାତ୍ର ଆଜିକାଲି ଯୋଉ ବ୍ଲଡ ନେଇକରି ବ୍ଲଡ ବ୍ୟାଙ୍କ ବାଲେ ବିକ୍ରି କରିଦଉଛନ୍ତି, ସେଥିପାଇଁ ଲୋକମାନେ ଆସୁନାହାନ୍ତି। ଆପଣ ବ୍ଲଡ ନେଉଛନ୍ତି, 1500 ଟଙ୍କାରେ ବିକ୍ରି ହଉଛି। ମୁଁ ତ ଦେଇକରି କିଣିଛି ପଇସା। ଆଉ ଆପଣ ସେଥିପାଇଁ ଲୋକ ଆସୁନାହାନ୍ତି। ମାତ୍ର ଲୋକ ଆସି ବ୍ଲଡ ଦେବା ପାଇଁ ରାଜି। 300 ଏମଏମ୍ ବ୍ଲଡ ଦେଲେ କଣ ସରିଯିବ? ଆଉ ନୂଆ ପ୍ରଡକ୍ଟ ହେବ, ତମର ଦେହର ବ୍ଲଡ ସାର୍କୁଲେସନ ବଢିଯିବ। ମାନେ ଲୋକଙ୍କୁ ସାହାଯ୍ୟ କରିବା କଥା। ଆମ କଣ୍ଟ୍ରାକ୍ଟର ମାନେ ସବୁବେଳେ ଦଶର ଅଭାବ ମାନେ ଲୋକଙ୍କୁ ସେବା। ଆଜ୍ଞା, ଦାବି ତ କାନ୍ଦଣା କାନ୍ଦିବାକୁ ପଡୁଛି, କୁମ୍ଭୀର କାନ୍ଦଣା ଭଳିଆ କାନ୍ଦୁଛୁ, କୌଣସି ଦାବି ପୂରଣ ହଉନି। ଗୋଟେ ବଡ ଦାୟିତ୍ୱ ହେଲା ଆମର 14.99 ଗୋଟେ ଚାଲୁଛି, ଯୋଉଟା କି ମାରାତ୍ମକ ସଂକ୍ରମଣ ରୋଗ ଭଳିଆ ଚାଲିଛି। ଯଦି ସେଇଟା ସରକାର ଉଠେଇ ଦିଆଯାଏ ବୋଲେ ଆପଣ କଣ୍ଟ୍ରାକ୍ଟର କଣ ବିକାଶ ବଢିଯିବ। ଓଡ଼ିଶାର ବିକାଶ ଡେଭଲପମେଣ୍ଟ ହଉନି, କାରଣ ହେଲା ଏ ଦାବି ଶୁଣା ହଉନି। ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଦାବି ଶୁଣୁଛନ୍ତି।